ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆଧାର କାର୍ଡ଼ ବା କାହା ପାଖରେ ନାହିଁ। ଏବେ ଆଧାର କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆଧାର କାର୍ଡ଼ ଅଛି ତ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରେ ବି ଭୁଲିବେ ନାହିଁ। ତ ଆଜିକା ଡେଟ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟରେ ବି ଲାଗୁଛି ଆଧାର କାର୍ଡ଼। ଯେଭଳି ଆଗରୁ ଭୋଟର ଆଇଡ଼ିର ଆବଶ୍ୟକ ପଡ଼ୁଥିଲା ଯେକୌଣସି ଡକୁମେଣ୍ଟ ଜାଗାରେ, ଏବେ ସେ ଜାଗାରେ ଆଧାର କାର୍ଡ଼ର ଆବଶ୍ୟକ ପଡ଼ୁଛି। ଏମିତିକି KYC ଠାରୁ ଆରମ୍ଭ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ଆପଣଙ୍କୁ ଆଧାର କାର୍ଡ଼ରେ ଆବଶ୍ୟକ ପଡ଼ିଥାଏ। ଏମିତିକି ଆଡ୍ରେସ୍ ପ୍ରୁଫ୍ ପାଇଁ ବି ବର୍ତ୍ତମାନ ଆଧାର କାର୍ଡ଼ର ଆବଶ୍ୟକ ରହୁଛି। କିନ୍ତୁ କିଛି ଦିନ ପୂର୍ବରୁ ଅଲରେଡ଼ି ଆଧାର କାର୍ଡ଼ରେ ଅପଡ଼େଟ୍ ଆସିଥିଲା, ଯାହାକି ଯଦି ଆପଣଙ୍କ ଆଧାର କାର୍ଡ଼ 10 ବର୍ଷ ହୋଇଗଲାଣି ତେବେ ଆପଣଙ୍କୁ ଆଧାର କାର୍ଡ଼ର ଡକୁମେଣ୍ଟ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଆଧାର କାର୍ଡ଼ 10 ବର୍ଷ ହୋଇଗଲାଣି ଆଉ ଆପଣ ସେଥିରେ ଡକୁମେଣ୍ଟ ଅପଡ଼େଟ୍ କରୁନାହାନ୍ତି, ତେବେ ଆପଣଙ୍କ ଆଧାର କାର୍ଡ଼ର ବାୟୋମେଟ୍ରିକକୁ ଲକ୍ କରିଦିଆଯିବ। ତେବେ UIDAI authority of India ଦ୍ୱାରା ଆଧାର କାର୍ଡ଼ର ମାଗଣା ଅପଡ଼େଟ୍ ପାଇଁ ଶେଷ ତାରିଖ ଆଗରୁ 14 ସେପ୍ଟେମ୍ବର 2024ରେ ସ୍ଥିର କରାଯାଇଥିଲା। ବର୍ତ୍ତମାନ ଏହି ତାରିଖକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହି ତାରିଖକୁ ଡିସେମ୍ବର 14 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଆଉ ଆପଣ ଚାହିଁଲେ ଘରେ ବସି ମଧ୍ୟ ଆପଣଙ୍କ ଆଧାର କାର୍ଡ଼ରେ ଅପଡ଼େଟ୍ କରିପାରିବେ। ଆପଣ ଯଦି ଅପଡ଼େଟ୍ କରିବା ଜାଣିନାହାନ୍ତି, ଆପଣ ଗୁଗଲକୁ ଯାଇ ସର୍ଚ୍ଚ ମାରିବେ ମାଇ ଆଧାର, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କରିବେ। ଯଦି ଆପଣ କରିପାରିବେ ନାହିଁ ତ ମୋତେ କମେଣ୍ଟ କରିବେ ଏଇ ଭିଡ଼ିଓ ମାଧ୍ୟମରେ। ମୁଁ ଆପଣଙ୍କୁ କାଲି ଏଇ ଭିଡ଼ିଓ ନେଇ ଆସିବି, ଆପଣ କେମିତି ଭାବେ ଅପଡ଼େଟ୍ ସକ୍ସେସଫୁଲି କରିବେ। ତେବେ ଆପଣଙ୍କର 10 ବର୍ଷ ହୋଇଯାଇଛି ତ ନିହାତି ଭାବରେ କରିଦିଅନ୍ତୁ ଯେଉଁମାନେ ଜାଣିଛନ୍ତି, ଆଉ ଯେଉଁମାନେ ନ ଜାଣିଛନ୍ତି କରିପାରିବେ ନାହିଁ ତ ନିହାତି ଭାବରେ ଗୋଟିଏ କମେଣ୍ଟ କରନ୍ତୁ।